ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ଡିଆରଡିଓ ଦ୍ୱାରା ସଫଳତାର ସହ ପରୀକ୍ଷଣ କରାଯାଇଛି? Option A ADD-05, option B KAD, option C PDV, option C SSC। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ADD-05। ପରବର୍ତ୍ତୀ ପ୍ରଶ୍ନ, ହାୱା ମହଲ କେଉଁଠାରେ ଅବସ୍ଥିତ? Option A Jaipur, option B Mandavgarh, option C Udaipur, option D Chittorgarh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜୟପୁର। ମନେ ରଖନ୍ତୁ, ହାୱା ମହଲ ଜୟପୁରଠାରେ ଅବସ୍ଥିତ। 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ଜେନେଟିକ୍ ଗୁଣଗୁଡ଼ିକ ଏକ ଜୀବର ବଂଶଧରଙ୍କୁ ଦିଆଯାଏ? Option A lysosome, option B ribosome, option C plasma, option D chromosome. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କ୍ରୋମୋଜୋମ୍। ମନେ ରଖନ୍ତୁ, କ୍ରୋମୋଜୋମ୍। 4 ନମ୍ବର ପ୍ରଶ୍ନ, ସୁରଟ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ତାପି ନଦୀ କୂଳରେ, ଅପସନ୍ ବି ଚାମ୍ବଲ ନଦୀ କୂଳରେ, ଅପସନ୍ ସି ମହାନଦୀ ନଦୀ କୂଳରେ, ଅପସନ୍ ଡି ଯମୁନା ନଦୀ କୂଳରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତାପି ନଦୀ କୂଳରେ। ମନେ ରଖନ୍ତୁ, ସୁରଟ ସହର ତାପି ନଦୀ କୂଳରେ ଅବସ୍ଥିତ। 5 ନମ୍ବର ପ୍ରଶ୍ନ, ଦୁନିଆର ସବୁଠାରୁ ଲମ୍ବା ପର୍ବତ ସୀମା ଏଥିରୁ କେଉଁଟି? ଅପସନ୍ ଏ ଅଲ୍ପସ୍ ପର୍ବତ, ଅପସନ୍ ବି ପାମିର ପର୍ବତ, ଅପସନ୍ ସି ଆଣ୍ଡେସ୍ ପର୍ବତ, ଅପସନ୍ ଡି ହିମାଳୟ ପର୍ବତ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆଣ୍ଡେସ୍ ପର୍ବତ। ମନେ ରଖନ୍ତୁ, ଆଣ୍ଡେସ୍ ପର୍ବତ। 6 ନମ୍ବର ପ୍ରଶ୍ନ, ଜାଲିଆନାବାଗରେ ଗୁଳି ଚଳାଇବାକୁ କିଏ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ ଏ ପ୍ରଭୁ ମିଶନ, ସରି, ପ୍ରଭୁ Simon, option B Curzon, option C Rowlatt, option D Dyer. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଡାୟର। 7 ନମ୍ବର ପ୍ରଶ୍ନ, ଭାରତର ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? Option A Padmashri, option B Padma Bhushan, option C Bharat Ratna, option D Padma Vibhushan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭାରତ ରତ୍ନ। ମନେ ରଖନ୍ତୁ ସାଙ୍ଗମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତର ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? ସବୁଠାରୁ ବଡ଼ ପୁରସ୍କାର କ'ଣ? ତାହା ହେଲା ଭାରତ ରତ୍ନ। 8 ନମ୍ବର ପ୍ରଶ୍ନ, ହିନ୍ଦୁ ନିୟମକୁ ପ୍ରଥମେ କିଏ ସଂକେତ କରିଥିଲେ? Option A Vyasa, option B Panini, option C Valmiki, option D Manu. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମନୁ। ହିନ୍ଦୁ ନିୟମକୁ ପ୍ରଥମେ ମନୁ ସଂକେତ କରିଥିଲେ। 9 ନମ୍ବର ପ୍ରଶ୍ନ, କେଉଁ ଲେନ୍ସ ସାହାଯ୍ୟରେ ଘଣ୍ଟା ନିର୍ମାତା ଘଣ୍ଟାର ସୂକ୍ଷ୍ମ ଅଂଶ ଦେଖନ୍ତି? ଅପସନ୍ ଏ ସମତଳ ଲେନ୍ସ, ଅପସନ୍ ବି ଅବତଳ lens, option C convex lens, option D ଆବର୍ଦ୍ଧକ lens. ଏହାର ସଠିକ୍ ଉତ୍ତରଟି ହେଲା ଆବର୍ଦ୍ଧକ ଲେନ୍ସ। 10 ନମ୍ବର ପ୍ରଶ୍ନ, ଭାରତୀୟ କ୍ୟାଲେଣ୍ଡରର 12 ମାସରେ ଚତୁର୍ଥ ମାସଟି କ'ଣ? ଅପସନ୍ ଏ ଜ୍ୟେଷ୍ଠ ମାସ, ଅପସନ୍ ବି ଆଷାଢ଼ ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି କାର୍ତ୍ତିକ ମାସ। ଏହାର ସଠିକ୍ ଉତ୍ତରଟି ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ।
Thanks for watching Basic Knowledge Anand YouTube channel. Subscribe now.